ବୁଢା ମୁଣ୍ଡ ଜାଳ ତୁଣ୍ଡରେ ଦେଇ ପୁଅ ତିନିଟିକି ମଣିଷ କଲା। କିନ୍ତୁ ପୁଅ ତିନିଟା ଯୋଗ୍ୟ ହେଲେ। କିଏ OAS ପାଇଲା, କିଏ IAS ପାଇଲା, ଜଣେ ତହସିଲଦାର, ଜଣେ ବିଡିଓ, ଜଣେ ଇଞ୍ଜିନିୟର ହେଇଗଲେ। ଆର୍ଥିକ ଅବସ୍ଥା ବଦଳିଗଲା, ପରିବାର ସ୍ୱଚ୍ଛଳ ହେଇଗଲା। ଝିଅଟି ମଧ୍ୟ ଭଲ ଧନୀ ଘରେ ବୁଢା ବାହା ଦେଇଛି। କିଛି ଦିନ ପରେ ବୁଢା ଆଜ୍ଞା ମୃତ୍ୟୁ ହେଇଗଲେ। ବାପା ଯେତେବେଳେ ମରିଗଲେ, ଯିଏ ଯୋଉଠି ପୁଅମାନେ ଥିଲେ ସମସ୍ତେ ବାପା ମରିବା ଖବର ଶୁଣିକି ଆସିଲେ। ଝିଅଟା ବି ଆସିଛି। ସମସ୍ତ ଜ୍ଞାତି ବନ୍ଧୁ କୁଟୁମ୍ବ ଆସିକି ପହଞ୍ଚିଗଲେ। ତିନି ପୁଅ କୋକେଇ ସଜାଡୁଛନ୍ତି, ଆଉ ଟିକେ ପରେ ବାପାର ଶବକୁ ମଶାଣିକି ନେବେ।
ମୋହନ ଭାଇ, ପ୍ରକାଶ, ଗାଁରେ ପାଞ୍ଚ ତିନି ଜଣଙ୍କୁ ଡାକୁନ, ବାପାକୁ ଶ୍ମଶାନକୁ ନବା, ଗାଁରେ ଦିଅନ୍ତି।
ତୁ ବସ, ମୁଁ ଏକଥା। ଆଚ୍ଛା, କୋକାଇ ସଜାଡ଼ିଲା ବେଳେ ଠିକ ଏତିକି ବେଳେ ଜଣେ ସମ୍ଭ୍ରାନ୍ତ ବଂଶୀୟ ବ୍ୟକ୍ତିତ୍ୱ ଧୋତି ପଞ୍ଜାବୀ ପିନ୍ଧିଛନ୍ତି, ଆସିକି ପହଞ୍ଚିଗଲେ। କହିଲେ, ଆଜ୍ଞା ମା, ମୁଁ ଶୁଣିଲି ପ୍ରଧାନ ବାବୁ ମରିଗଲେ, ଆପଣ ମାନେ?
ଆମେ ତାଙ୍କ ପୁଅ। ମୁଁ ତାଙ୍କ ବଡ ପୁଅ।
ତମେ ବଡ ପୁଅ?
ମୁଁ ମଝିଆ,
ମୁଁ ସାନ।
ଶୁଣନ୍ତୁ, ମୁଁ ଶୁଣିଲି ତମ ବାପା ଅକାଳରେ ମରିଯାଇଛନ୍ତି, ଏଇଥିପାଇଁ ହଠାତ୍ ପଳେଇ ଆସିଲି। ଗୋଟେ କଥା ଅଛି।
କଣ କି?
ତମ ବାପା ଯେତେବେଳେ ବଞ୍ଚିଥିଲେ 10 ବର୍ଷ ପୂର୍ବେ, ତମ ବାପା ମୋ ଠାରୁ 50,000 ଟଙ୍କା କରଜ କରିଥିଲେ। ଯେତେବେଳେ ଶୁଣିଲି ତମ ବାପା ମରିଯାଇଛନ୍ତି, ମୁଁ ସେଇଥିପାଇଁ ଆସିକି ପହଞ୍ଚିଲି। ମୋ 50,000 ଟଙ୍କା ଦେଇଦିଅ, ମୁଁ ଫେରିଯିବି।
ବା।
କାହାକୁ ପଚାରିକି ଯାଇଥିଲ? କାହାକୁ ପଚାରିକି ଯାଇଥିଲ? ବାପାଙ୍କୁ ଦେଲା ବେଳେ ଆମକୁ ପଚାରିଥିଲ? କାହିଁ ବାପା ବଞ୍ଚିଥିଲା ବେଳେ ଆସିଲନି?
ଦେଖ, ସବୁ ପୁଅମାନେ ସ୍ୱୀକାର କଲେ। କହିଲେ, କାହାକୁ ପଚାରିକି ତମେ ପଇସା ଦେଇଥିଲ? କିନ୍ତୁ ବିଚାର କର, ସବୁ ସ୍ୱୀକାର କରିଦେଲେ। ଶେଷରେ ବୁଢା ଯେତେବେଳେ ଦେଖିଲା ତାଙ୍କ ଗାଁ, ତାଙ୍କ ଘର, ତାଙ୍କ ସେ ତିନି ପୁଅ ଯିବା, କଣ କରିପାରିବେ? ଶେଷରେ ବୁଢା କହିଲା, ହଉ, ମୁଁ ଆସିଥିଲି ତମ ବାପା ଋଣ କରିକି ମଲେ, ତମ ବାପା 50,000 ଟଙ୍କା ଖରଚ କରିକି ମଲେ। ମୁଁ କହିଦେଇ ଯାଉଛି, ତମ ବାପା ମଲେ ସତ, ତାଙ୍କ ଆତ୍ମା କେବେ ସଦ୍ଗତି ହବନି, ତମ ବାପାର ଆତ୍ମା ନର୍କଗାମୀ ହବ।
ନରକକୁ ଯାଉଛୁ, ସ୍ୱର୍ଗକୁ ଆମେ ଦେଖୁଛୁ।
ରହ। ହେଲେ ନର୍କକୁ ଯିବ କି ସ୍ୱର୍ଗକୁ ଯିବ, ତମକୁ ସେଥିରୁ କଣ ମିଳୁଛି? ମା, ସାହୁକାର ଜଣକ ଗଲେ, ମୁଁ କହିଦେଇକି ଯାଉଛି, ତମ ବାପା ନର୍କଗାମୀ ହବ, ତମ ବାପାର ଆତ୍ମା କେବେ ଶାନ୍ତି ପାଇବ। ଦାଣ୍ଡ ଦୁଆରେ ଠିଆ ହେଇଥିଲା ଝିଅଟା, ଗୋଟିଏ ବୋଲି ଝିଅ, ବଡ ଘରେ ବାହା ହେଇଛି। ଦୌଡ଼ି ଆସିଲା, ସାହୁକାର ପାଖରେ ହାତ ଯୋଡ଼ିଦେଲା। କହିଲା, ଆଜ୍ଞା, ଆପଣ ମୋ ବାପାକୁ 10 ବର୍ଷ ପୂର୍ବେ 50,000 ଟଙ୍କା କରଜ ଦେଇଥିଲେ ନା? ହଁ। ଠିକ ଅଛି, ମୁଁ ଜାଣିନି, ମୁଁ ଜାଣିଥିଲେ ଋଣ ପରିଶୋଧ କରିଦେଇଥାନ୍ତି। ବାପା ତ ମଲେ, ମୁଁ ହଠାତ୍ ପଳେଇ ଆସିଲି, ତଥାପି ମୁଁ ଆପଣଙ୍କର ଋଣ ରଖୁନି। ମା, ଝିଅଟା ଦାମୀ ଘରେ ବାହା ହେଇଛି। କଣ କଲା ଝିଅ? ହାତରୁ ସ୍ୱର୍ଣ୍ଣ ଚୁଡ଼ି କଲା ବାହାର। ହାତରୁ ସ୍ୱର୍ଣ୍ଣ ଚୁଡ଼ି କଲା ବାହାର। ନରକ ନ ଭୋଗନ୍ତୁ, ନରକ ନ ଭୋଗନ୍ତୁ, ମୋର ପିଅର ହେ, ମୋର ପିଅର। କହିଲା, ହେ ସାହୁକାର, 50,000 ଟଙ୍କା ବଦଳରେ ତାଠାରୁ ଅଧିକା ଦାମର ଏ ସୁନା ଚୁଡ଼ି, କାନଫୁଲ ମୁଁ ଦେଇଦେଉଛି, ଆପଣ କିନ୍ତୁ ଏ କଥା କୁହନ୍ତୁନି, ମୋ ବାପା ନର୍କଗାମୀ ହବା କଥା କୁହନ୍ତୁ ନା। ମୋ ବାପା ଯେମିତି ସ୍ୱର୍ଗକୁ ଯିବେ, ବୈକୁଣ୍ଠ ଯିବେ, ଆପଣ ତା ପ୍ରତି ବଦଳରେ ଏ ଦାମୀ ଅଳଙ୍କାର ନେଇଯାଆନ୍ତୁ। ଦେଖନ୍ତୁ, ଝିଅଟା ବାପା କାଳେ ନର୍କକୁ ପଳେଇବେ, ହାତରୁ ସୁନା ଚୁଡ଼ି କାନ ଫୁଲ ଖୋଲିକି ଦେଇଦେଲା ବେଳେ ସାହୁକାର ଜଣ କହିଲେ, ମା, ମୁଁ ସେଇଥିପାଇଁ ଆସିନଥିଲି। ନା ଆଉ ନା, ବାସ୍ତବିକ 6 ମାସ ତଳେ ମୁଁ ତମ ବାପାଙ୍କୁ 50,000 କରଜ ଦେଇନଥିଲି। ଆଉ ନା, ମୁଁ ତମ ବାପାଙ୍କ ଠାରୁ ମୁଁ ଲକ୍ଷେ ଟଙ୍କା ଋଣ ନେଇଥିଲି। କିଏ ନିଜର ସେ ତମ ବାପାର ନିଜର କିଏ, ତାକୁ ଏଇ ଅସମୟରେ ଫେରେଇବିନି ତ ଆଉ କଣ କରିବି? ତେଣୁ ଲକ୍ଷେ ଟଙ୍କା ଆଣିଛି, ନିଜର କିଏ ତାକୁ ଫେରେଇବି।
ମତେ ଦିଅନ୍ତୁ, ମୁଁ ବଡ ପୁଅ, ବାପାଙ୍କର ବଡ ପୁଅ, ମତେ ଦିଅନ୍ତୁ।
ଆଉ କଣ ଭାରି ଚାଲାକିଆ।
ବାପାଙ୍କର ଶୁଦ୍ଧିକ୍ରିୟାରେ ଆମେ
ଦେଲା ବେଳେ ପୁଅ ନୁହଁ, ପାଇଲା ବେଳେ ସେ କହୁଛି ମତେ ଦେ, ମତେ।
ମତେ ମତେ।
ଶେଷରେ ଲକ୍ଷ ଟଙ୍କା ବୁଢା ମା ଝିଅ ହାତକୁ ବଢେଇ ଦେଲା। ପୁଅ ପୁଅ ହୋଇ ରହେ, ଜୀବ ଯିବା ଯାଏ, ଝିଅ ଝିଅ ହୋଇ ରହେ, ଜୀବ ଯିବା ଯାଏ। ବିଦୂଷକକୁ ସାଙ୍ଗରେ ଧରି।